ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ପ୍ରସଙ୍ଗଟି ପଢ଼ିବା। ଅନେକ ଫୁଲର ମାଳ କ'ଣ ବୁଝୁଛ? ଏଇଟା ତୁମେ କ'ଣ ଦେଖୁଛ? ଫୁଲ। ଏଇଟା ଗୋଟିଏ ଫୁଲ, ଏଇଟା ଗୋଟିଏ ଫୁଲ, ଏଇଟା ଗୋଟିଏ, ଏହିପରି ଅନେକ ଫୁଲକୁ ଆମେ ଯଦି ଗୋଟିଏ ସୂତାରେ ବାନ୍ଧିଦେବା, ତାହେଲେ ତାହା ଗୋଟିଏ ମାଳ ହେଇଯିବ। ମାଳ ଦେଖ, ମାଳ ହେଇଯାଇଛି। ଦେଖ, ନାଲି, ହଳଦିଆ, ଧଳା, ଗୋଲାପୀ, ଏହିପରି ବିଭିନ୍ନ ରଙ୍ଗର ଫୁଲ ଅଛି ଆଉ ବିଭିନ୍ନ ନାମର ଫୁଲ ଅଛି। କାହାକୁ ଆମେ ଗୋଲାପ କହୁଛୁ, କାହାକୁ ମନ୍ଦାର କହୁଛୁ, କାହାକୁ ନାଲି ମନ୍ଦାର, କାହାକୁ ଧଳା ମନ୍ଦାର, କାହାକୁ ଲିଲି ଫୁଲ କହୁଛୁ, କାହାକୁ ଟଗର ଫୁଲ କହୁଛୁ। ଏହିପରି ବିଭିନ୍ନ ନାମର ଫୁଲ ମଧ୍ୟ ଅଛି, ବିଭିନ୍ନ ରଙ୍ଗର ଅଛି, ବିଭିନ୍ନ ନାମର ଅଛି। ତାକୁ ଯଦି ଆମେ ଗୋଟିଏ ମାଳରେ ଗୁନ୍ଥିଦେବା, ଆଉ ସେହି ନାମ ଆଉ କହିବା ନାହିଁ। ମନ୍ଦାର କହିବା, ଗୋଲାପ କହିବା ନା, ଆମେ କହିବା ତାକୁ ଫୁଲର ମାଳଟିଏ, ଫୁଲର ମାଳଟିଏ କହିବା ଆଉ ତାକୁ ଭଗବାନଙ୍କ ପାଖରେ ଚଢ଼େଇବା। ଫୁଲ ଭିତରେ ଆମେ ଆଉ କିଛି ଭେଦଭାବ କରିବା ନାହିଁ। ଠିକ୍ ସେହିପରି ଅନେକ ଫୁଲର ମାଳଟିଏ ଅର୍ଥ ଏହିପରି, ଯେପରି ଅନେକ ଫୁଲରେ ଗୋଟିଏ ମାଳ ହେଇଛି ଆଉ ଆମେ ତାକୁ ଫୁଲମାଳ କହୁଛୁ, ସେହି ବିଷୟରେ କିପରି ତାହା ଅନେକ ଫୁଲର ମାଳ ହେଲା, ଏହି ପ୍ରସଙ୍ଗରେ କ'ଣ ଦେଇଛି ଆମେ ପ୍ରସଙ୍ଗଟି ପଢ଼ିଲେ ବୁଝିବା। ତାହେଲେ ଆମେ ପ୍ରଥମେ ପ୍ରସଙ୍ଗଟିକୁ ଉଚ୍ଚ ପାଟିରେ ପଢ଼ିଦେବା। ଥରେ ବାପାଙ୍କ ସଙ୍ଗେ ରମେଶ ଦିଲ୍ଲୀ ବାହାରିଥାଏ। ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସଙ୍ଗେ ଯାଉଥାନ୍ତି। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ପରଦିନ ରାତିରେ ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ରେଳଗାଡ଼ିରେ ବସିବାକୁ ପଡ଼ିବ। ରମେଶ ରେଳଗାଡ଼ିର ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି। ପାଖରେ ବସିଥାନ୍ତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କ ପରିବାର। ସେମାନଙ୍କ କଥା ରମେଶ ଓ ମିଲି ଭଲ ଭାବରେ ବୁଝିପାରୁନଥାନ୍ତି। ରମେଶ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ବାପା କହିଲେ, ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଏମାନେ ସେହି ରାଜ୍ୟର ଅଧିବାସୀ। ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି। ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ, ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କ ଭାଷା ବୁଝି ହେଉନଥାଏ। ଅଧିକାଂଶ ଧୋତି ଓ କୁର୍ତ୍ତା ପିନ୍ଧିଥାନ୍ତି, ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣାପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୁଆଣିଆ ଖପର ଛାଉଣି ଘର। ରମେଶ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତର ଦେଇ ଯାଉଛୁ। ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତର ଦେଇ ଯାଉଛୁ। ଏ ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ତହିଁ ଆରଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକିବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ବାପା କହିଲେ, ଏହି ତ ଆଗକୁ ଧଉଳପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତର ଦେଇ ଆସିଲେ, ତୁମେମାନେ ଶୋଇପଡ଼ିଥିଲ। ରମେଶ କହିଲା, ହଁ ବାପା, ରାଜସ୍ଥାନ କଥା ତ ଆମ ପଢ଼ା ବହିରେ ଅଛି। ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀରଭୂମି। ଏଠିକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ତ ବହୁତ କମ୍ ବର୍ଷା ହୁଏ, ତଥାପି ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ସୁନ୍ଦର ମାନିଥାଏ। ଏଠାକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହୋଇଗଲା। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ରମେଶ ଆନନ୍ଦରେ ଅଧୀର ହୋଇପଡ଼ୁଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେଇଥିପାଇଁ ପରା ହିନ୍ଦୀ ଆମର ରାଷ୍ଟ୍ରଭାଷା। ମା କହିଲେ, ବୁଝିଲ ପିଲାଏ, ତୁମେ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ ଏବଂ ନୂଆ ଭାଷା ମଧ୍ୟ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀ ଲୋକ ଅଛନ୍ତି। ରମେଶ କହିଲା, ଭାରତରେ ଆଉ କି କି ଭାଷା ଅଛି? ଆମେ ତ କେବଳ ବଙ୍ଗଳା ଓ ହିନ୍ଦୀ ଭାଷାର ଲୋକଙ୍କୁ ଭେଟିଲୁ। ମା କହିଲେ, ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ପଞ୍ଜାବର ଲୋକେ ପଞ୍ଜାବୀ ଭାଷାରେ, ଆସାମର ଲୋକେ ଅସମିଆ ଭାଷାରେ କଥା କହନ୍ତି। ସେହିଭଳି ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁରେ, ତାମିଲନାଡ଼ୁର ଲୋକେ ତାମିଲରେ, କର୍ଣ୍ଣାଟକର ଲୋକେ କନ୍ନଡ଼ରେ, କେରଳର ଲୋକେ ମାଲାୟାଲମରେ କଥାବାର୍ତ୍ତା କରୁଥିବା ବେଳେ ଗୁଜରାଟର ଲୋକେ ଗୁଜୁରାଟୀ ଏବଂ ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ କଥା କହନ୍ତି। ଏହା ବାହାରେ ଭାରତରେ ଆହୁରି ଅନେକ ଭାଷା ପ୍ରଚଳିତ ଅଛି। ରମେଶ ସବୁ ଶୁଣିସାରି କହିଲା, ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ପୋଷାକପତ୍ର ମଧ୍ୟ ଭିନ୍ନ ଭିନ୍ନ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି। ବାପା କହିଲେ, ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କର ମନ ଏକ, ଭାବନା ଏକ। ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ। ସେଥିପାଇଁ ପରା ବହୁଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ଯାହାର ପ୍ରଥମ ଧାଡ଼ିଟି ହେଉଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏହାର ଅର୍ଥ ହେଉଛି, ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ। ଏବେ ତୁମେ ଏହି ପ୍ରସଙ୍ଗଟିକୁ ମନେ ମନେ ପଢ଼ିବ ଆଉ କେଉଁ ଶବ୍ଦ ଗୁଡ଼ିକ ତୁମକୁ କଠିନ ଲାଗୁଛି ବାଛିବ, ଆଉ ତା'ର ଅର୍ଥ ତୁମ ବଡ଼ ଭାଇ ଭଉଣୀମାନଙ୍କ ପାଖରୁ ପଚାରି ବୁଝିବ। ଆମ ବହିରେ ମଧ୍ୟ କେତୋଟି ନୂଆ ଶବ୍ଦ ଦେଇଛି, ମୁଁ ସେଗୁଡ଼ିକର ଅର୍ଥ ତୁମକୁ କହିଦେଉଛି। ଅଧୀର, ଅଧୀର ମାନେ ଅସ୍ଥିର ବା ବିବ୍ରତ। ପିଲାଟି ବିବ୍ରତ ହୋଇ ଏଣେତେଣେ ବୁଲୁଛି। ନୁଆଣିଆ, ନଇଁ ପଡ଼ିଥିବା। ନଡ଼ା ଛପର ଘରମାନ ନୁଆଣିଆ ହୋଇଥାଏ। ଟାଙ୍ଗରା, ପଥୁରିଆ। ଟାଙ୍ଗରା ଭୂଇଁରେ ଫସଲ ହୁଏ ନାହିଁ। ଭିନ୍ନତା, ଭିନ୍ନତା ମାନେ ଅସାମଞ୍ଜସ୍ୟ, ସମାନତା ନଥାଏ। ଆମ ଭିତରେ ଭିନ୍ନତା ଥିଲେ ମଧ୍ୟ ଆମେ ଭାରତୀୟ। ବୀରଭୂମି, ବୀରମାନଙ୍କ ଜନ୍ମସ୍ଥାନ। କଳିଙ୍ଗକୁ ବୀରଭୂମି କୁହାଯାଏ। ରାଷ୍ଟ୍ରଭାଷା, ରାଷ୍ଟ୍ରଭାଷା ମାନେ ଆମ ଦେଶର ଭାଷା। ହିନ୍ଦୀ ଭାଷା ଆମ ଦେଶର ରାଷ୍ଟ୍ରଭାଷା ଅଟେ। ପାହାଡ଼ିଆ, ପାହାଡ଼ିଆ ମାନେ ପାହାଡ଼ପୂର୍ଣ୍ଣ। ଦାରିଙ୍ଗବାଡ଼ି ଏକ ପାହାଡ଼ିଆ ଅଞ୍ଚଳ। ପ୍ରଚଳିତ, ଯାହା ଚଳୁଅଛି। ଡାକଟିକଟ ପ୍ରଚଳିତ ହେବା ପରେ ଚିଠି ପଠାଇବା ସହଜ ହେଲା। ସୀମା ମାନେ ପ୍ରାନ୍ତ ଅଞ୍ଚଳ। ସୈନିକମାନେ ସୀମା ଅଞ୍ଚଳରେ ପ୍ରହରୀ ପରି ରହିଥାନ୍ତି। ଗୌରବ, ସମ୍ମାନ। ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ମେଳ, ମେଳ ମାନେ ମିଳନ। ଅନ୍ୟ ଭାଷା ସହ ଆମ ଭାଷା ମେଳ ହେବ ନାହିଁ। ପରିଚ୍ଛଦ ମାନେ ପୋଷାକ। ଆମେ ସବୁବେଳେ ସଫା ପରିଚ୍ଛଦ ଧାରଣ କରିବା ଉଚିତ। ଖାଦ୍ୟପେୟ ମାନେ ଖାଇବା ପିଇବା। ଆମ ରାଜ୍ୟର ଖାଦ୍ୟପେୟ ଖୁବ୍ ଭଲ। ପରଦିନ ମାନେ ଆଗାମୀକାଲିର ଆର ଦିନକୁ ପରଦିନ କୁହାଯାଏ। ମୁଁ ପରଦିନ ତୁମ ଘରକୁ ଆସିବି। ଆହୁରି ଅନେକ ଶବ୍ଦ ତୁମେ କଠିନଟା ଯଦି ପାଇବ, ତାହେଲେ ତାର ଅର୍ଥ ତୁମ ବାପା ମା କିମ୍ବା ବଡ଼ ଭାଇ ଭଉଣୀ ଠାରୁ ପଚାରି ଲେଖିବ। ଆଉ ଏ ଅର୍ଥ ଗୁଡ଼ିକ ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ, ଏହି କଠିନ ଶବ୍ଦର ଅର୍ଥକୁ। କାରଣ ଅର୍ଥ ଜଣା ନଥିଲେ ତୁମେ ପ୍ରସଙ୍ଗଟି ବୁଝିପାରିବ ନାହିଁ। ଅର୍ଥ ଜଣାଥିଲେ ପ୍ରସଙ୍ଗଟି ବୁଝିପାରିବ। ତେଣୁ ଆଜି ତୁମ ପାଇଁ କାମ ହେଲା ଯେ ପ୍ରତ୍ୟେକ ଶବ୍ଦର ଅର୍ଥକୁ ମନେ ରଖିବ। 2-4 ଥର ପଢ଼ିଦେଲେ ମନେ ରହିଯିବ। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗର ସାର କଥା ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।